ଏବେ ଆମେମାନେ ପ୍ରକୃତି ପର୍ଯ୍ୟବେକ୍ଷଣରେ ଆସିଛେ, ନାଇଁ? ପ୍ରକୃତି, ଆମ ବଗିଚାରେ କେତେ ଗଛ ଆମେ ଲଗେଇଛେ। ବର୍ତ୍ତମାନ ତୁମେମାନେ ସେହି ବଗିଚା ଭିତରେ ସବୁ ଠିଆ ହେଇଛ। ମୁଁ ପ୍ରଥମେ ପଚାରିବି, ଏଇ ଗଛଟିର ନାଁ କ'ଣ? କିଏ କହିପାରିବ ଏ ଗଛଟିର ନାଁ କ'ଣ? ସମସ୍ତେ ବଡ଼ ପାଟିରେ କୁହ। Very good. ତାପରେ ଏ ଗଛ ପାଖକୁ ଆସ ପିଲାମାନେ। ଏ ଗଛଟି ଦେଖିଲ? ଏଇ ଗଛଟି ଦେଖ ସମସ୍ତେ। ଏଇ ଗଛଟି ଦେଖ ସମସ୍ତେ। କେଉଁ ଗଛ? ଲଙ୍କା ଗଛ। ଏବେ ଆମେ ଏଇପଟକୁ ଆସିବା। ଏଇପଟେ ଦେଖ ପିଲାମାନେ, ଏଇ ଗଛ। ସେଇ ଠିଆ ହୁଅ ସମସ୍ତେ। ଏଇ ଗଛ ଦେଖ। ଏଇଟା କେଉଁ ଗଛ? ଏଇଟା କେଉଁ ଗଛ? ଏଇଟା କେଉଁ ଗଛ? ଭଣ୍ଡା ଗଛ। ସେପଟକୁ ଚାଲ, ସେପଟକୁ ଯିବା। ଏଇଠି ଠିଆ ହୁଅ ସମସ୍ତେ। ଏଇଟା କୋଉ ଗଛ ପିଲାମାନେ ଦେଖ। ଏଇଟା କୋଉ ଗଛ? ଏଇଟା କୋଉ ଗଛ? ଏଇଟା କୋଉ ଗଛ? ସଜନା ଗଛ, ନାଇଁ? ହଉ, ଏବେ ଆମେ ଛୋଟ ଛୋଟ ଗଛଟି ଦେଖିବା। ଏଇଠି ଅଛି, ଆମେ ଲଗେଇଥିଲେ, ତା ଚାରିପଟେ ଘାସ ହେଇଯାଇଛି। କିନ୍ତୁ ଆମେ ଦେଖିବା ଏଇ ଗଛଟିର ନାଁ କ'ଣ। ମାଡ଼ିବ, କଣ୍ଟା ଅଛି ସେଥିରେ। ଏଇଟା କୋଉ ଗଛ ମାମା? ଦେଖ ସମସ୍ତେ ପିଲେ, ଏଇଟା କୋଉ ଗଛ? ଏଇଟା କୋଉ ଗଛ? ଲେମ୍ବୁ ଗଛ। ଭେରି ଗୁଡ୍। ସମସ୍ତେ ବଢ଼ିଆ ଉତ୍ତର ଦେଇଛନ୍ତି। ସମସ୍ତେ ତାଳି ମାରିଦିଅ।